ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଯେ ମୁଁ ଗୋଟେ ଏଙ୍ଗେଜମେଣ୍ଟ ପାର୍ଟି ଆଟେଣ୍ଡ କରିବା ପାଇଁ ଆସିଛି। ଜୀବନର ବ୍ୟସ୍ତବହୁଳତା ଭିତରେ ମୁଁ ବ୍ଲଗ୍ ବି କରିବା ମାନେ ଭୁଲି ଯାଇଛି, ବ୍ଲଗ୍ ବି ବନେଇ ପାରୁନି, ମୋତେ ଟାଇମ୍ ହିଁ ହେଉନି। ଆଉ ଯେବେ ବି ମୋତେ ଟାଇମ୍ ହେଉଛି, ମୁଁ ବ୍ଲଗ୍ ବନେଇବା ପାଇଁ ଆପଣମାନେ ନିହାତି ଚେଷ୍ଟା କରିବି। ଏଠି ଦେଖନ୍ତୁ, ମୁଁ ଗୋଟେ ଏଙ୍ଗେଜମେଣ୍ଟ ପାର୍ଟି ଆଟେଣ୍ଡ କରିବାକୁ ଆସିଛି। ଦୁଇ ଜଣ, ଏ ପୁଅ ଯିଏ, ସେ ହେଉଛନ୍ତି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ। ବ୍ୟସ୍ତବହୁଳତା ଜୀବନ ଭିତରେ ଯଦି ଏମିତି କିଛି ସେଲିବ୍ରେସନର ଟାଇମ୍ ମିଳିଯାଏ, ତାହେଲେ ମୋତେ ବହୁତ ପର୍ସନାଲି ମୋତେ ବହୁତ ଖୁସି ଲାଗେ। ନିଜ ପାଇଁ କିଛି ଟାଇମ୍ ମିଳିଯାଏ, ଫ୍ରେଣ୍ଡ ସର୍କଲ୍ ଭିତରେ କିଛି ମଜାମସ୍ତି କରିବା ପାଇଁ ବି ଟାଇମ୍ ମିଳିଯାଏ। ଆଉ ଆମେ, ମୋ ପୁଅ, ମୁଁ ଆଉ ତା ବାବା ତିନି ଜଣ, ଦୁଇ ତିନି ଜଣ ଯାକ ଆସିଛୁ ଆମ ଘରଠୁ ଅଳ୍ପ ବାଟ ଦୂରରେ। ଆଉ ବହୁତ ଏନ୍ଜୟ ବି ଆମେ କରିଛୁ। ଚାଲନ୍ତୁ ଦେଖିବା ଆଗକୁ ବ୍ଲଗ୍ କେମିତି କେମିତି କ'ଣ କ'ଣ ସବୁ ହେଉଛି ଆଉ କେମିତି ଆମେ ଏନ୍ଜୟ କରୁଛୁ। ଦେଖନ୍ତୁ, ମୁଁ କେମିତି ଦେଖାଯାଉଛି, ମୋତେ ଟିକେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଆଗକୁ ମୁଁ ଆପଣଙ୍କୁ ଆଉ ଭଲ ଭଲ ଜିନିଷ ବି ଦେଖେଇବି। ଆଉ ଦେଖନ୍ତୁ, ଏ ପୁରା ଜ୍ୱାଇଁ ପୁଅ ଗେଟଅପ୍ରେ ଅଛନ୍ତି। ଆମେ ଭାବିଲୁ ଆଜି ବୋଧେ ତାଙ୍କର ବାହାଘର ବୋଧେ ହେଇଯିବ। ଏ ସବୁ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ମାନେ ପ୍ରାୟତଃ ଆ ଭିତରୁ ମ୍ୟାରେଜ୍ କରିସାରିଲେଣି। ଆଉ ଯେଉଁମାନେ ବି ଅଛନ୍ତି, ଆଗକୁ ମୁଁ ଏମାନଙ୍କ ମ୍ୟାରେଜ୍ ଆଟେଣ୍ଡ କଲେ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏଇଠି ସମସ୍ତେ ଲୋକ ବସିକି ଖାଉଛନ୍ତି। ଆଉ ଦେଖନ୍ତୁ, ଜଣେ ପୁଅ ଏଠି ଚାଲି ଚାଲି ଯାଉଛନ୍ତି ଆଉ ମୋତେ କହୁଛନ୍ତି, ବ୍ଲଗ୍ କରୁଛ ତ? ମୁଁ କହିଲି, ହଁ, ବ୍ଲଗ୍ କରୁଛି। ଆଉ ଏଇ ବହୁତ ଖୁସି ଲାଗୁଥିଲା ଆଉ ବହୁତ ମଜା ବି। ତାପରେ ଆମେ ଟିକେ ତିନି ଜଣ ଟିକେ ଫଟୋ ସୁଟ୍ କରିବା ଟିକେ ବ୍ୟସ୍ତ ରହିଲୁ। ତାପରେ ମୁଁ ଟିକେ ଖାଇବାକୁ ଆସିଲି ଭାରି, କାରଣ ପୁଅକୁ ଜଣେ ରଖିଲେ ହିଁ ଆଉ ଜଣେ ଖାଇବ। ସେଥିପାଇଁ ତା ବାବା କହିଲେ, ତମେ ଯାଅ ଆଗ ଖାଇଦିଅ, ତାପରେ ମୁଁ ଖାଇବି। ଆଉ ଏବେ ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ଆସିଲି। ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି ଆଉ ରିଙ୍ଗ ସେରିମନି କେମିତି ହେଉଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବି। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ବନେଇ ରୁହନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଉ ତଳେ ବସି କଦଳୀ ପତ୍ରରେ ଠାକୁରଙ୍କ ଆଗରେ ଖାଇବାର ମଜା ହିଁ କିଛି ଅଲଗା ଅଛି। ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ଭାଇ, ଟିକେ ତମେ ନହେଲେ କାଟିକି ଖୁଆଇ ଦିଅ।
ଏତେ ଲୋକ ଖୁଆଇଲେ, ତୁ ସିନା ଗାଲରେ ବୋଲଥା, ତୁ ବି ସେଇ କାମ କଲୁ। କାହିଁ ପଠିଆ ହେଇଥିଲା?